ଦେଶଦ୍ରୋହ ଅପରାଧରେ ଗିରଫ ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡାଦେଶ। ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବାଲେଶ୍ୱର ଏଡିଜେ କୋର୍ଟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ଆଇଏସ୍ଆଇକୁ ଦେବା ଅଭିଯୋଗରେ 2015 ଜାନୁଆରୀ 22ରେ ଗିରଫ ହୋଇଥିଲେ ଈଶ୍ୱର। ଦେଶଦ୍ରୋହ ଅପରାଧରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଦୋଷୀ ଈଶ୍ୱରକୁ ଆଜୀବନ କାରାଦଣ୍ଡାଦେଶ କରିଛନ୍ତି ଏଡିଜେ। ଈଶ୍ୱର ପୂର୍ବରୁ କ୍ଷେପଣାସ୍ତ୍ର ଘାଟିରେ ଫଟୋଗ୍ରାଫର ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କ ପାଖରେ ଅନେକ ତଥ୍ୟ ରହୁଥିଲା। ତେଣୁ ସେ ଆଇଏସ୍ଆଇକୁ ଆଗୁଆ ତଥ୍ୟ ଦେଉଥିଲେ। ଏନେଇ ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିଲା।
ତା ବାବଦରେ ବି ସେ ଉଭୟ ପକ୍ଷରୁ ଶୁଣିଲେ। ଶୁଣି ସାରିଲା ପରେ ବର୍ତ୍ତମାନ ସେକ୍ସନ 120B, ଯେଉଁ କ୍ରାଇମ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, 121 ଯେଉଁଟା abetment of waging war against the sovereign authority of India, ଆଉ ତାପରେ 121A, ସେଟା ବି conspiracy for abetting of waging war against India, ସବୁ ମିଶେଇ ଏବଂ ସେକ୍ସନ 3 ଆଉ 5 ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923, ୟାକୁ ସବୁ ମିଶେଇକିରି ତାଙ୍କୁ ସଜା ଶୁଣେଇଲେ। ସଜାରେ ତାଙ୍କୁ ତିନିଟା ଦଫାରେ, ସେକ୍ସନ 120B, 121, 121A, ତିନିଟା ଦଫାରେ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣା ହେଲା ଏବଂ 121, 120Aରେ 10,000 ଲେଖାଏଁ ଟଙ୍କା ମଧ୍ୟ ଜରିମାନା କରାହେଇଛି। ଯଦି ସେ ତାକୁ ନଦେବେ, ତାହେଲେ ଆଉ ବର୍ଷେ ବର୍ଷେ ଅତିରିକ୍ତ ଜେଲ ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିବ।
ଈଶ୍ୱର ଚନ୍ଦ୍ର ବେହେରାକୁ ଲାଗିଥିଲା 121, 121A, 121B ଆଇପିସିର, ଇଣ୍ଡିଆନ ପେନାଲ କୋଡରେ ଲାଗିଥିଲା। 3, 4 and 5 Official Secret ଆକ୍ଟରେ ଲାଗିଥିଲା। ଅଫିସିଆଲ ସିକ୍ରେଟ ଆକ୍ଟରେ 5, 4ଟା ଆଉ ପେନାଲ ଅଫେନ୍ସ ନୁହେଁ, ତେଣୁ ତାକୁ 4 ଆଣ୍ଡ 4ଟା କାଟିଦେଲେ, 3 ଆଣ୍ଡ 5ରେ ଦେଲେ। ଆଉ 121କୁ ଲାଇଫ୍ ଦେଲେ, 120A, 21Aରେ ବି ଲାଇଫ୍ ଦେଲେ, 121Bରେ ବି ଲାଇଫ୍ ଦେଲେ। ଲାଇଫଟା ଲାଇଫ୍। ଆଉ
ଏହାପରେ ଆପଣ କଣ କରିବେ?
ଏହାପରେ ସେ କ୍ଲାଏଣ୍ଟ ତା ଭାବ ଅପିଲ କରିବ, ହାଇକୋର୍ଟରେ ଅପିଲ କରିବ।
ଆପଣ ତାର ଓକିଲ, ଆପଣ ତାର ଏହାପରେ କୋର୍ସ ଅଫ ଆକ୍ସନ?
ମୁଁ I have given instruction, go to High Court. ସେ କହୁଛନ୍ତି ଯେ ଏ ଦେଶଦ୍ରୋହ ଅପରାଧରେ କ'ଣ କନସିକ୍ୱେନ୍ସ ସେ ଜାଣିପାରିବନି। ଯଦି ଜଣେ ମରିଯିବ ବା ତାକୁ ଫାଶୀ ଦିଆଯିବ, ସେ ଜାଣିପାରିବନି କ'ଣ। ତେଣୁ ଏଇଟା ତାକୁ ଲାଇଫଟା ରହିବ, ଜେଲ ଭିତରେ ରହିବ, ଭୋଗିବ, ସେଇଥିପାଇଁ ତାକୁ ଲାଇଫ ଦେଇଛନ୍ତି। ଆଉ definitely will go to High Court.
ଆମେ ଡେଥ୍ ପାଇଁ କହିଥିଲୁ, କାହିଁକିନା ଏଟା ହେଉଛି ଭାରତ, ଯେହେତୁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର। ତେଣୁ ତା ପାଇଁ ଖାଲି ଜଣେ ଲୋକ ନୁହେଁ, ଏଟା ଏଣ୍ଟାୟାର ସିଟିଜନ, ସମସ୍ତ ସିଟିଜନ ପାଇଁ ହେଉଛି କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମେ ଡେଥ୍ ପନିଶମେଣ୍ଟ ଚାହୁଁଥିଲୁ। ତେଣୁ ମାନ୍ୟବର ଜଜ୍ ଗିରିଜାଶଙ୍କର ସାର୍ ଉପଲବ୍ଧି କଲେ ଯେ ସେ ତାର ସବୁ କିଛି ଦେଖିକି କହିଲେ ଯେ 121 ଏବଂ 121B ଏବଂ 121, 121A ଏବଂ 121B ଏଇଥର ଲାଇଫ୍ ଦେଲେ ଏବଂ 10,000 ଫାଇନ୍ ଦେଲେ ଏବଂ 10,000 ଫାଇନ୍ ନଦେଲେ ଆଉ ଏକ ବର୍ଷ ଅଧିକା ଦେଲେ। ତା ଛଡ଼ା 3 and 5 Official Secret Act ସେଟା ମଧ୍ୟ 3ର ଦେଲେ 10 ବର୍ଷ ଜେଲ୍ ଆଉ ଏବଂ 5ର ଦେଲେ ହେଉଛି 2 ବର୍ଷ ଜେଲ୍।